ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଜନକୁ। ଆଜି ଗୋଟେ ନୂଆ ଅପଡ଼େଟ୍ ବାବଦରେ ଜାଣିବା। ଭୋଟର କାର୍ଡ଼, ଭୋଟର କାର୍ଡ଼ ସମସ୍ତଙ୍କର ନିହାତି ଆବଶ୍ୟକ। ଆପଣ ଭୋଟର କାର୍ଡ଼ କେମିତି ଆପଣଙ୍କର ମୋବାଇଲରେ କେମିତି ଡାଉନଲୋଡ଼୍ କରିବେ, ତା'ର ଗୋଟେ ନୂତନ ଅପଡ଼େଟ୍ଟେ ଆସିଛି। ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି ଯେ କେମିତି ଭୋଟର କାର୍ଡ଼ ଆପଣ HD ଫର୍ମାଟ୍ରେ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ମୋର ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ମୁଁ ଏହିପରି ନୂତନ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିଲା ମାତ୍ରେ ଆପଣ ମୋବାଇଲରେ ତା'ର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିବା। ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ମୋବାଇଲରେ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଠାରେ ସର୍ଚ୍ଚ କରିବେ ଭୋଟର ହେଲ୍ପଲାଇନ୍। ଭୋଟର ହେଲ୍ପଲାଇନ୍ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଏଇଟା ଏଇ ଟାଇପ୍ର ଆସିବ। ଏ ହେଉଛି officially voter election commission of ଇଣ୍ଡିଆର ଅଫିସିଆଲି ଆପ୍ଲିକେସନ୍। ଆପଣ ଏଟାକୁ ଇନଷ୍ଟଲ୍ କରିବେ। ମୁଁ ଇନଷ୍ଟଲ୍ କରି ଅଲରେଡ଼ି ରଖିଦେଇଛି, ତେଣୁକରି ମୋର ଓପନ୍ ଅପସନ୍ ଆସୁଛି। ମୁଁ ଓପନ୍ କରିକି ଦେଖାଇ ଦେଉଛି। ଓପନ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ, ଦେଖିପାରୁଥିବେ। ଆସିଲା ପରେ ଦେଖିପାରୁଥିବେ ଆପଣ, ତଳେ ଗୋଟେ ରହିଛି, ଏଇଟା ଦେଖାଇ ଦେଉଛି ଆପଣଙ୍କୁ, ଇପିକ୍। ଏଇ ଅପସନ୍ଟି ନୂଆ ଅପଡ଼େଟ୍ ହେଇଛି। ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଅପସନ୍ ପଳେଇ ଆସୁଛି, "Yes, I have EPIC number. Yes, I have phone reference." ଆପଣ ଏଠାରେ ସର୍ଚ୍ଚ, ଯଦି ଇପିକ୍ ନମ୍ବର ଆପଣଙ୍କର ବା ଭୋଟର ID card number ନଥାଏ, ଏଠାରେ ସର୍ଚ୍ଚ କରିବି, ଆପଣଙ୍କର ଡିଟେଲ୍ ଆପଣ ପାଇପାରିବେ। ଆଉ ଯଦି ଆପଣଙ୍କର ଇପିକ୍ ନମ୍ବର ଅଛି, ତାହେଲେ ଆପଣ ୟେସ୍ ଦେଇ ନେକ୍ସଟ କରିବେ। ନେକ୍ସଟ ଦେଲା ପରେ ଏଠାରେ ଆପଣଙ୍କର ଭୋଟର କାର୍ଡ଼ ନମ୍ବର ଦେବେ। ନମ୍ବର ଦେଲା ପରେ ତାପରେ ରହିଛି ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ। ଷ୍ଟେଟ୍ ଚୁଜ୍ କଲା ପରେ ଫେଚ୍ ଡିଟେଲରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଭୋଟର କାର୍ଡ଼ର ସମସ୍ତ ଡିଟେଲ୍ ଏଠାରେ ଶୋ କରିବ। ଶୋ କଲା ପରେ ଆପଣଙ୍କର ଡାଉନଲୋଡ଼୍ ଅପସନ୍ ପଳେଇ ଆସିବ। ଆପଣ ଏଇଭଳି ଭାବରେ ଆପଣଙ୍କର ଭୋଟର କାର୍ଡ଼ HD ଫର୍ମାଟ୍ରେ ଡାଉନଲୋଡ଼୍ କରିପାରିବେ। ଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍। ଯଦି ଭିଡ଼ିଓଟି, ହଁ, ମୁଁ କହି ରଖୁଛି ଯେ ଏହାକୁ କେମିତି ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିଲେ ସମସ୍ତଙ୍କର ମୋବାଇଲ ନମ୍ବର ଅପଡ଼େଟ୍ ନଥାଏ। ଯାହାର ମୋବାଇଲ ନମ୍ବର ଆପଣଙ୍କର ଭୋଟର ID କାର୍ଡ଼ରେ ରେଜିଷ୍ଟର ହେଇଛି, କେବଳ ସେମାନେ ହିଁ ଏହାକୁ ଡାଉନଲୋଡ଼୍ କରିପାରିବେ। ଯଦି ଭୋଟର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଅପଡ଼େଟ୍ ନାହିଁ, ତାହେଲେ ନିକଟସ୍ଥ ଆପଣଙ୍କର ଯିଏ BLO voter କାମ କରୁଛନ୍ତି, ତାଙ୍କ ପାଖରେ ଯାଇ ମୋବାଇଲ ନମ୍ବର ପ୍ରଥମେ ରେଜିଷ୍ଟର କରିଦିଅନ୍ତୁ। କରିଦେଇ ସାରିଲା ପରେ ଏହି ଡିଜିଟାଲ ଭୋଟର ID card ବା HD ଫର୍ମାଟ୍ର ଭୋଟର ID card ଆପଣ ଏଠାରେ ଡାଉନଲୋଡ଼୍ କରିପାରିବେ। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଆପଣଙ୍କର ସାଙ୍ଗ କିମ୍ବା ବନ୍ଧୁମାନଙ୍କୁ ସେୟାର କରିବାକୁ କେବେ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି ଆଜି ଏତିକିରେ ଏଣ୍ଡ କରିବା। ଧନ୍ୟବାଦ।